ସମସ୍ତ ଭିଏଲିମାନଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ କି ଆସନ୍ତାକାଲି ଜୁନ୍ 1, 2020କୁ ଆମେ CSC ସୋସିଆଲ ମିଡ଼ିଆ ଡେ ହିସାବରେ ପାଳନ କରିବାକୁ ଯାଉଛୁ। ତ ସୋସିଆଲ ମିଡ଼ିଆ ଡେ ହିସାବରେ କ'ଣ ପାଇଁ ପାଳନ କରୁଛୁ, ଚାଲନ୍ତୁ ଏଥିରେ କରିବା କ'ଣ, ଆକ୍ଚୁଆଲି କରିବାର କ'ଣ ଆଉ କାହିଁକି କରିବା। ଆକ୍ଚୁଆଲି ଆଜିକା ଡେଟ୍ରେ ଜାଣିଥିବେ, ଆମର ସୋସିଆଲ ମିଡ଼ିଆ ଏକ ସବୁଠୁ ଏକମାତ୍ର ବିକଳ୍ପ, ଯେଉଁଥିରେ କି ଆପଣ ପର୍ସନାଲ୍ ଲାଇଫ୍ ନେଇ ଆପଣ ବିଜନେସ୍ ଲାଇଫ୍ ସବୁ ସେ ସବୁକିଛି ଜିନିଷ ଆପଣ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ଆପଣ ପହଞ୍ଚାଇ ପାରୁଛନ୍ତି। ଯେଉଁଥିରେ ଆଜିଠୁ ଗ୍ରାମାଞ୍ଚଳକୁ ନେଇ ସହରାଞ୍ଚଳରେ ଦେଖନ୍ତୁ, ବହୁତ ସାରା ସୋସିଆଲ ମିଡ଼ିଆ ପେଜ୍ରେ ଆପଣମାନଙ୍କର ଦୈନନ୍ଦିନ ଯେମିତି ଆପଣ ନିଜର ପର୍ସନାଲର କିଛି ମେସେଜ୍ କିମ୍ବା ଆପଣ ବିଜନେସ୍ର କିଛି ମେସେଜ୍ ପକାଇ ପକାଇ, ଯେଉଁମାନେ କି ଆମର ବିଜନେସ୍ ହେଉ କିମ୍ବା କୌଣସି ପର୍ସନାଲ୍ ଜିନିଷକୁ ଆମେ ଏଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତ ଜାଣିଥିବେ ଆପଣ ଫେସବୁକ୍, ଟୁଇଟର, ଇନଷ୍ଟାଗ୍ରାମ ବଗେରା, ତ ସୋସିଆଲ ମିଡ଼ିଆ, ବହୁତ ସାରା ସୋସିଆଲ ମିଡ଼ିଆ ଅଛି। ତ ବିଶେଷ କରି ଆମର ଲୋକ ଯେଉଁଟା ଆମର ଜନସାଧାରଣ ୟୁଜ୍ କରୁଛନ୍ତି, ଯେଉଁଟା ଫେସବୁକ୍ ଏବଂ ଟୁଇଟର। ଆକ୍ଚୁଆଲି ଏଇ ଟୁଇଟର ଆଉ ଫେସବୁକ୍ ଆମେ ଯଦି ଆପଣ କୌଣସି ଭିଏଲି ଅଲରେଡ଼ି ୟୁଜ୍ କରୁଛନ୍ତି ବା ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଦେନ୍ ଆପଣ ବି କିଛି ଭିଏଲି ଆମର ଅଛନ୍ତି, ପୋଷ୍ଟ କରୁଛନ୍ତି ଫେସବୁକ୍ ଟୁଇଟରରେ। କିନ୍ତୁ କେମିତି କ'ଣ ଟୁଇଟ୍ କରିବେ, କେମିତି କ'ଣ ଫେସବୁକ୍ରେ କ'ଣ ପୋଷ୍ଟ କରିବେ, ସେଇଟା କେମିତି କ'ଣ କରିବେ, ଆମେ କାହାକୁ ବି ଟୁଇଟ୍ କରିବେ, ଫଲୋ କେମିତି କରିବେ, ଏଇଟା କହିଦେବୁ। ଯାହାକି ଆପଣ ଆସନ୍ତାକାଲି ଆମେ ଏଇଟାକୁ ସମସ୍ତ ଭିଏଲି, ଯେଉଁମାନେ ଭିଏଲି ମାନେ ଫେସବୁକ୍ରେ ନାହାନ୍ତି, ଫେସବୁକ୍ ଲଗ୍ଇନ୍ କରିନେବେ ଏବଂ ଟୁଇଟର ବି ଲଗ୍ଇନ୍ କରିନେବେ, ଟୁଇଟରରେ ପୋଷ୍ଟ କରିବେ। ତ ସେଥିପାଇଁ ଆମେ ଏଇ ସୋସିଆଲ ମିଡ଼ିଆ ଡେକୁ କାଲି ଆମେ ପାଳନ କରିବାକୁ ଯାଉଛୁ। ଆମର ବହୁତ ସାରା ଭିଏଲି ଅଛନ୍ତି, ଯେଉଁମାନେ କି ବହୁତ ଭଲ ଭଲ କାମ କରନ୍ତି, ଯେଉଁକି ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, କୌଣସି ସର୍ଭିସ୍ କରୁଛନ୍ତି। ଆପଣ ମାନି ନିଅନ୍ତୁ, ଆପଣ ଗୋଟେ ଜୀବନ ପ୍ରମାଣପତ୍ର କରୁଛନ୍ତି। ଯେଉଁ ଜୀବନ ପ୍ରମାଣପତ୍ର କ'ଣ, ସେଇଟା ଫେସବୁକ୍ ପେଜ୍ରେ ଆପଣ କୌଣସି ଆପଣ ନିଜର ଫେସବୁକ୍ ପେଜ୍ ଓପନ୍ କରିବେ, ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରନ୍ତୁ, ସୋ that ଲୋକମାନଙ୍କ ଯେଉଁ ଅଛନ୍ତି ଫେସବୁକ୍ରେ, ତ ଆପଣଙ୍କ ସର୍ଭିସ୍ ଦେଖିବେ, ଆପଣ ନିୟରେଷ୍ଟ ଲୋକମାନେ ଦେଖିପାରିବେ, ସୋ that ଜାଣିବେ ଆପଣଙ୍କୁ କ'ଣ ସର୍ଭିସ୍ ଦେଉଛନ୍ତି। ପ୍ୟାନ୍ କାର୍ଡ଼ ନିଅନ୍ତୁ ଆପଣ, ଟେଲିମେଡ଼ିସିନ୍ ଜରିଆରେ ଆପଣ ଲୋକମାନଙ୍କୁ ଭିଡ଼ିଓ କନସଲଟେସନ୍ ଥ୍ରୁରେ ଡକ୍ଟର ପ୍ରୋଭାଇଡ଼ କରିପାରିବେ। ଏଇ ଯେଉଁ ଲକଡାଉନ୍ ସିଚୁଏସନ୍ରେ ଆପଣ ଦେଇପାରିବେ। ତ ଯେକୌଣସି ସର୍ଭିସ୍ ଆପଣ କରୁଛନ୍ତି, ଯେକୌଣସି ସବୁ ସର୍ଭିସର ଫେସବୁକ୍ ପେଜ୍ରେ ଅପଲୋଡ଼ କରନ୍ତୁ। ଯେକୌଣସି ପୋଷ୍ଟ ସର୍ଭିସ୍ ହେଉଛି, ତାକୁ ପୋଷ୍ଟ କରନ୍ତୁ ଫେସବୁକ୍ରେ। ଏବଂ ଟୁଇଟର ବି ସେମ୍। ଯଦି ଟୁଇଟର ଆପଣ ଆକାଉଣ୍ଟ ଅଛି, ଦେନ୍ ବେଟର୍। ତ ଟୁଇଟର ଆକାଉଣ୍ଟ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ ଏବଂ କାହାକୁ କାହାକୁ ଫଲୋ କରିବାର ଅଛି, ଅଲରେଡ଼ି ଆପଣଙ୍କୁ ମେସେଜ୍ ବି ଗ୍ରୁପ୍ରେ ପଡ଼ିଛି। ତ ମେସେଜ୍ ସହିତ ସେଇ ଯେଉଁ ଯେଉଁ ଦିଆଯାଇଛି, ତ ସେଇମାନଙ୍କୁ ଆପଣମାନେ ପ୍ରଥମେ ଫଲୋ କରିନେଇଯିବେ। ଦେଖନ୍ତୁ, ଯଦି ଆମେ ଏମିତି CSC health ଓଡ଼ିଶାକୁ ଆମେ ଏଇଠି ଗୋଟେ ଯେତେବେଳେ ଖୋଲିବେ, ଆପଣ ସର୍ଚ୍ଚ କରିବେ, ଏଇଠି ସର୍ଚ୍ଚ ବଟନ୍ରେ ଯାଇକି ସର୍ଚ୍ଚ କରିପାରିବେ। ପ୍ରଥମେ ତ ଆପଣ ଟୁଇଟର ଆକାଉଣ୍ଟ ଆପଣ ଖୋଲି ନେଇଯିବେ। ଯଦି ନ ଖୋଲି, ଓପନ୍ କରିନାହାନ୍ତି, ଇଜିଲି ଇଏ ଅଛି, ଆପଣଙ୍କ ସେ ମୋବାଇଲ୍ ନମ୍ବର ୟା ତ ଇମେଲ୍ ID ଦେଇ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ପେଜ୍ ଖୋଲିବ ଟୁଇଟରର। ଟୁଇଟର ଏକ ଏମିତି ମାଧ୍ୟମ ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କତରୁ ନେଇ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସମସ୍ତେ ଏଥିରେ ଅପ୍ ଟୁ ଡେଟ୍ ରୁହନ୍ତି ଏବଂ ଯେକୌଣସି ସର୍ଭିସ୍ ଆସେ ୟା ତ କିଛି ଆପଣଙ୍କର ପର୍ସନାଲ୍ ଇଏ ଆସେ, ତ ତୁରନ୍ତ ଏମାନେ ଏଠି ପୋଷ୍ଟ କରନ୍ତି, ସୋ that tweet କରନ୍ତି, ସୋ that ଆପଣ ଏଇଠୁ ଅପ୍ ଟୁ ଡେଟ୍ ଇଏ ପାଇପାରିବେ। ଆପଣ ଏଇଠି ଫଲୋ କଲେ କ'ଣ ହେବ ନା, ଯେକୌଣସି CSC health Odisha ଯଦି ଆପଣ ଫଲୋ କରୁଛନ୍ତି, ତ CS health Odisha ଯଦି ଫଲୋ କଲେ, ଦେନ୍ କୌଣସି ଇଏ ପୋଷ୍ଟ କଲା ପରେ ଆପଣଙ୍କୁ ତୁରନ୍ତ ଏଇଟା ନୋଟିଫିକେସନ୍ ଆସିବ। ତ ଆପଣଙ୍କୁ ଯେମିତି ଦିଆଯାଇଛି, ଯେମିତି ତେଗି ସାର୍ଙ୍କର ଟୁଇଟର ଆକାଉଣ୍ଟ ଦିଆଯାଇଛି @dintia15। ତ ଏଇଠି ଆପଣ ଫଲୋ କରିପାରିବେ। ଏଠି ଟ୍ୱିଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଓପନ୍ ହେବ। ଦେନ୍ ଆପଣ ଏଠି ଟାଇପ୍ କରିପାରିବେ କ'ଣ ଆପଣଙ୍କୁ ଟ୍ୱିଟ୍ କରିବାର ଅଛି। ଯେକୌଣସି ସର୍ଭିସ୍ ଆପଣ ଦେଉଛନ୍ତି କିମ୍ବା କୌଣସି ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ତାର ଚାରିଟା ଫଟୋ ନେଇପାରିବେ। ଏଠି ଟ୍ୱିଟ୍ରେ ଚାରିଟା ଫଟୋ ଦେଇପାରିବେ, ମ୍ୟାକ୍ସିମମ୍ ଚାରିଟା ଫଟୋ ଦେବେ। ଦେନ୍ ଆପଣ କିଛି ବି ଟାଇପ୍ କରିପାରିବେ, ଯେକୌଣସି ସର୍ଭିସ୍ ଉପରେ ଦେଉଛନ୍ତି ଯଦି, ସେ ସର୍ଭିସ୍ ଉପରେ ଲେଖିପାରିବେ। ଏଠି ଆପଣ ଲେଖିଲା ପରେ ଦେଖନ୍ତୁ, ଆପଣ ହ୍ୟାସଟ୍ୟାଗ୍ କରିବେ, #CSCSocialMediaDay। ଯେହେତୁ କାଲି, ଆସନ୍ତାକାଲି ଆମେ CSC ସୋସିଆଲ ମିଡ଼ିଆ ଡେ ପାଳନ କରୁଛୁ, ଦେନ୍ CSC social ଲେଖିଲା ପରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଡେ ଆସିଯିବ। ଏଇଟା ହ୍ୟାସଟ୍ୟାଗ୍ କରିବେ।
ଦେନ୍ ଆପଣ ଟ୍ୟାଗ୍ କରିବେ। ଟ୍ୟାଗ୍ କରିବେ କାହାକୁ? ଆମେ ଟୋଟାଲ୍ ଡେସ୍କ୍ରିପସନ୍ ବକ୍ସରେ ଆପଣ କାହାକୁ କାହାକୁ ଟ୍ୟାଗ୍ କରିବେ ଏବଂ କାହାକୁ ଫଲୋ କରିବେ ଦେଇଦେଉଛୁ, ସେଠୁ ଆପଣ ସେଇ ହିସାବରେ ଦେଇଦେବେ। କିନ୍ତୁ ଟ୍ୟାଗ୍ କରିବା ପାଇଁ ଆପଣ @ ୟୁଜ୍ କରିବେ। ଯେମିତି ଆମକୁ ରବିଶଙ୍କର ପ୍ରସାଦଜୀଙ୍କୁ ଦେବାର ଅଛି, ତ RS ପ୍ରସାଦ। ତ ଏଇଠି ଦେଲା ପରେ ଆମେ ଏଠି ଟ୍ୟାଗ୍ କଲେ, ଓକେ। କ୍ଲିକ୍ କଲା ପରେ ସେଇଭଳି ଆପଣ ଯେତେ ସାରା ଆପଣଙ୍କ ଟ୍ୟାଗ୍ କରିବାର ଅଛି, ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ସେଇଠୁ ନେଇ ଆପଣ ଏଇଭଳି ଟ୍ୟାଗ୍ କରିପାରିବେ। ଟ୍ୟାଗ୍ କଲା ପରେ ଆପଣ ଏଇଠି ଟୁଇଟ୍ କରିବେ। ଟୁଇଟ୍ କଲା ପରେ ଆପଣ ସକ୍ସେସ୍ ହେଇଯିବ। ଯଦି ଆପଣ ଫଟୋ ଦେବାକୁ ଚାହୁଁଛନ୍ତି, ଦେନ୍ ଏଇଠି ଫଟୋ ବି ଆପଣ ଦେଇପାରିବେ। ଏଠି ଇମେଜ୍ ଯେଉଁ ଅଛି, ଇମେଜ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଫଟୋ ଫାଇଲ୍ ସିଲେକ୍ଟ କରିକି ଏଠି ଓପନ୍ କରିଦେଲା ପରେ ଏଠି ଫଟୋ ଆସିଯିବ। ଫଟୋ ଦେଲା ପରେ ଆପଣ ଏଠି ଟୁଇଟ୍ କରିପାରିବେ। ଟୁଇଟ୍ କଲା ପରେ ଆପଣ ଟୁଇଟ୍ ସକ୍ସେସ୍ ହେଇଯିବ। ଏଇଭଳି ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସବୁ ବିଏଲ୍ଙ୍କୁ ରିକ୍ୱେଷ୍ଟ, ଆସନ୍ତାକାଲି ଅଧିକରୁ ଅଧିକ ଟୁଇଟ୍ କରନ୍ତୁ ଏବଂ ଆପଣଙ୍କର ଟୁଇଟ୍କୁ ସ୍କ୍ରିନସଟ୍ ନେଇ ନିଜ ଡିଷ୍ଟ୍ରିକ୍ଟ ଗ୍ରୁପରେ ପୋଷ୍ଟ କରିବେ। ଧନ୍ୟବାଦ।